ଚାନ୍ଦୋତରାଗାଁଠାରେ ପୁସପୁନି ଭେଟଘାଟ। ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଚାନ୍ଦୋତରା ଗାଁ ସ୍ଥିତ ପ୍ରଶାନ୍ତ ନାୟକଙ୍କ ବାସଭବନଠାରେ ପୁସପୁନି ଭେଟଘାଟ ଅନୁଷ୍ଠିତ ହୋଇଛି। କୋଶଳ ସାଂସ୍କୃତିକ ମହାଜୋଟ ଟିଟିଲାଗଡ଼ ପକ୍ଷରୁ ପରିଚାଳିତ ପୁସପୁନି ଭେଟଘାଟ କରାଯାଇଥିଲା। ଏ ଅବସରରେ କୋଶଳୀ କବି ସମ୍ମିଳନୀ ଓ କବିତା ପାଠ କରାଯାଇଥିଲା ଏବଂ ବହୁ ପୁରାତନ କାଳରୁ ବଞ୍ଚାଇ ଆସିଥିବା ଚାନ୍ଦୋତରା ଗାଁର ଲୋକ କଳାକାରମାନଙ୍କ ଦ୍ୱାରା ଢାପ ନୃତ୍ୟ ପରିବେଷଣ କରାଯାଇଥିଲା। ଉକ୍ତ ଭେଟଘାଟରେ ମୁଖ୍ୟ ଅତିଥି ଭାବେ ବଙ୍ଗୋମୁଣ୍ଡା ତହସିଲଦାର ଗୁଣମଣି ସୁନାନୀ ଯୋଗଦେଇ କବି ପ୍ରତିଭାମାନଙ୍କୁ କବିତା ଲେଖନୀ ଉପରେ ମତବ୍ୟକ୍ତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଶିଶୁ ସାହିତ୍ୟିକ ଡକ୍ଟର ଯୁଗଳ କିଶୋର ଷଡ଼ଙ୍ଗୀ, ସାହିତ୍ୟିକ ଅଶ୍ୱିନ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଦିଲୀପ କୁମାର ପଶାୟତ, ପୁଷ୍ପୁନି ଭେଟଘାଟର ସଭାପତି ପ୍ରଶାନ୍ତ କୁମାର ନାୟକ, ସମ୍ପାଦକ ନୀଳାମ୍ବର ବେହେରା ମଞ୍ଚାସୀନ ଥିଲେ। ସଭା କାର୍ଯ୍ୟ ପରିଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ଟିକେଲାଲ ବେହେରା। ଧନ୍ୟବାଦ ଅର୍ପଣ କରିଥିଲେ ଶିବ ସିଂ ଭୋଇ। ସର୍ବପ୍ରଥମରେ ସାଂସ୍କୃତିକ ଭଜନ ପରିବେଷଣ କରିଥିଲେ ତବଲା ବାଦକ ସିଂ ଭୋଇ ଓ ଭଜନ ଗାୟକ ଅଶୋକ କୁମାର ସାହୁ। କବି ସାହିତ୍ୟିକ ନାରାୟଣ ମିଶ୍ର ସଭାକୁ ସହଯୋଗ କରିଥିଲେ। ଅଜୟ କୁମାର ନାୟକ, ପ୍ରମୋଦ କୁମାର ନାୟକ ପ୍ରମୁଖ ଶତାଧିକ କବି ଯୋଗ ଦେଇଥିଲେ। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।